Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଗାମୀ 24 ଘଣ୍ଟା ମଧ୍ୟରେ 10ରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ସେହି ଜିଲ୍ଲାଗୁଡ଼ିକୁ ସତର୍କ କରାଇ ଦେଇଛି, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଆସୁଛି କେବିସି ସିଜିନ୍ 13, ମେ 10 ତାରିଖରୁ ପଞ୍ଜୀକରଣ ଆରମ୍ଭ। ଯେଉଁ ସମୟରେ ଦେଶରେ କରୋନା ଭାଇରସ ଦ୍ୱିତୀୟ ତରଙ୍ଗ ଦେଇ ଗତି କରୁଛି, ସେହି ସମୟରେ ବିଗ୍ ବିଙ୍କର ପ୍ରଶଂସକମାନଙ୍କର ପାଇଁ ଆସିଛି ଆଉ ଏକ ଖୁସି ଖବର। ଏକ ନୂଆ ସିଜିନ୍ ସହିତ କୌନ ବନେଗା କରୋଡ଼ପତି ମଞ୍ଚକୁ ଫେରୁଛନ୍ତି ଅମିତାଭ ବଚ୍ଚନ। ଏନେଇ ଅମିତାଭ ବଚ୍ଚନ ନିଜେ ଘୋଷଣା କରିଛନ୍ତି। ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର କୌନ ବନେଗା କରୋଡ଼ପତି ସିଜିନ୍ 13 ସହିତ ପରଦାରେ ନଜର ଆସିବାକୁ ଯାଉଛନ୍ତି। ସୋନି ଟିଭି ବୁଧବାର ଘୋଷଣା କରିଛି ଯେ କେବିସି 13 ପାଇଁ ପଞ୍ଜୀକରଣ ଆସନ୍ତା 10 ତାରିଖରୁ ଆରମ୍ଭ ହେବ। ପଞ୍ଜୀକରଣ ପାଇଁ ଲୋକଙ୍କୁ ଆହ୍ୱାନ ଦେଇ ଅମିତାଭ ବଚ୍ଚନ 20 ସେକେଣ୍ଡର ଏକ ଭିଡ଼ିଓ ସେୟାର କରିଛନ୍ତି। କିପରି ଚେଷ୍ଟା କରି ସ୍ୱପ୍ନ ଏବଂ ବାସ୍ତବତା ମଧ୍ୟରେ ଦୂରତା ପୂରଣ କରିପାରିବେ, ସେହି ବିଷୟରେ ଆଲୋଚନା କରିଛନ୍ତି ଅମିତାଭ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ହଟ୍ ସିଟ୍ରେ ଲୋକଙ୍କୁ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଏହି ଶୋ ପାଇଁ ପ୍ରସ୍ତୁତ ହେବା ଉଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅମାନିଆଙ୍କୁ ସାବାଡ଼ କଲା ଓଡ଼ିଶା ପୋଲିସ। ଗୋଟିଏ ଦିନରେ 23,18,650 ଟଙ୍କା ତଣ୍ଡ ଗଣିଲେ। ରାଜ୍ୟରେ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ଲକଡାଉନ ବେଳେ ଜରୁରୀକାଳୀନ ପରିସ୍ଥିତିରେ କାମ ଥିଲେ ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହା ପୁଣି ବାଇକ୍ରେ କେବଳ ଜଣେ ଲୋକ ହିଁ ଯାତ୍ରା କରିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଭଳି ନିର୍ଦ୍ଦେଶକୁ ମାନୁନାହାନ୍ତି ଅମାନିଆ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲି ଓ ଆଜି ମଧ୍ୟରେ ଓଡ଼ିଶା ପୋଲିସ ଅନେକ ଅମାନିଆଙ୍କୁ ସାବାଡ଼ କରିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 27 ଜଣ ଅମାନିଆ ଗିରଫ ହୋଇଛନ୍ତି। ଚାରୋଟି କେସ୍ ରେଜିଷ୍ଟର ହୋଇଥିବା ବେଳେ 557 ଗାଡ଼ି ସିଜ୍ ହୋଇଛି। 23,18,650 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ତେବେ ଜନସାଧାରଣମାନଙ୍କୁ ସଚେତନ କରିବା ସତ୍ତ୍ୱେ ମାନୁନଥିବାରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ସତର୍କ ଓ ସଚେତନ ରହିବାକୁ ଟ୍ୱିଟ୍ କରି ଲୋକଙ୍କୁ ଚେତାଇ ଦେଇଛି ଓଡ଼ିଶା ପୋଲିସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଦିନରେ ପୁଣି ବଢ଼ିଲା ତୈଳ ଦର। ଦେଶରେ ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଛି ତୈଳ ଦର। ପ୍ରାୟ 66 ଦିନ ଧରି ସ୍ଥିର ରହିବା ପରେ ମଙ୍ଗଳବାର ପେଟ୍ରୋଲ ଦର 15 ପଇସା ଏବଂ ଡିଜେଲ ଦର 16 ପଇସା ବଢ଼ିଥିଲା। ଆଜି ଅଏଲ୍ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଦର 19 ପଇସା ଏବଂ ଡିଜେଲ ଦର 21 ପଇସା ବୃଦ୍ଧି ପାଇଛି। ଅର୍ଥାତ୍ 2 ଦିନରେ ପେଟ୍ରୋଲ 34 ପଇସା ଏବଂ ଡିଜେଲ 37 ପଇସା ମହଙ୍ଗା ହୋଇଛି। ଆଜିର ତୈଳ ଦର ବୃଦ୍ଧି ପରେ ପେଟ୍ରୋଲ ଦର ଦିଲ୍ଲୀରେ 90 ଟଙ୍କା 55 ପଇସାରୁ ବୃଦ୍ଧି ପାଇ 90 ଟଙ୍କା 74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 80 ଟଙ୍କା 91 ପଇସାରୁ ବୃଦ୍ଧି ପାଇ 81 ଟଙ୍କା 12 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 96 ଟଙ୍କା 95 ପଇସାରେ ବୃଦ୍ଧି ପାଇ 97 ଟଙ୍କା 12 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ମଧ୍ୟ 87 ଟଙ୍କା 98 ପଇସାରୁ ବୃଦ୍ଧି ପାଇ 88 ଟଙ୍କା 19 ପଇସାରେ ପହଞ୍ଚିଛି। ତେବେ ସେହିଭଳି କୋଲକାତାରେ ପେଟ୍ରୋଲ ଦର 90 ଟଙ୍କା 76 ପଇସାରୁ ବୃଦ୍ଧି ପାଇ 90 ଟଙ୍କା 92 ପଇସା ଏବଂ ଡିଜେଲ ଦର 83 ଟଙ୍କା 78 ପଇସାରୁ ବୃଦ୍ଧି ପାଇ 83 ଟଙ୍କା 98 ପଇସା ପହଞ୍ଚି ସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମମତା ବାନାର୍ଜୀ। ଟିଏମସି ମୁଖ୍ୟ ନେତା ମମତା ବାନାର୍ଜୀ କ୍ରମାଗତ ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେ ଆଜି ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବାସୀମାନଙ୍କର ପାଇଁ ବଢ଼ିଗଲା ଚିନ୍ତା। ଚାରି ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୁଖ୍ୟ ସଚିବ। ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ଯାହାକୁ ନେଇ ରାଜ୍ୟବାସୀ ଏବେ ଚିନ୍ତାରେ ରହିଛନ୍ତି। କିନ୍ତୁ ଏବେ ଅଧିକ ଚିନ୍ତା ବଢ଼ାଇ ଦେଇଛନ୍ତି ପଶ୍ଚିମବଙ୍ଗ, ଛତିଶଗଡ଼ ପରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀ ଲୋକ। ତେଣୁ ପ୍ରବାସୀଙ୍କର ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି ସରକାର, ଯାହାଫଳରେ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନେ ନିଜର ଘରକୁ ଯିବା ପୂର୍ବରୁ 7ରୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏହାକୁ ଆଖି ଆଗରେ ରଖି କୋରାପୁଟ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଏହାରି ଭିତରେ ଅଧିକ ଗୁରୁତ୍ୱ ଦିଆଯାଉଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀମାନଙ୍କର ଉପରେ, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ 7ରୁ 14 ଦିନ କ୍ୱାରେଣ୍ଟାଇନ୍ ରଖିବାକୁ ପରାମର୍ଶ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋମ୍ ଆଇସୋଲେସନ୍ ରହି ସୁସ୍ଥ ହୋଇପାରିବେ 90% ଲୋକ, ବିଶେଷଜ୍ଞ ଡାକ୍ତର ଦେଲେ ପରାମର୍ଶ।
କରୋନା ପୀଡ଼ିତ 90% ଲୋକ ହୋମ୍ ଆଇସୋଲେସନ୍ ରହି ଭଲ ହୋଇପାରିବେ। ତେଣୁ କରୋନା ପଜିଟିଭ୍ ହେଲେ ଭୟଭୀତ ହେବାର ଉଚିତ ନୁହେଁ, କିନ୍ତୁ ଖାମଖିଆଲି ବି ହୁଅନ୍ତୁ ନାହିଁ। ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡାକ୍ତର ଏହି ମତ ଦେଇଛନ୍ତି। କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି ଯେ ଡାକ୍ତରଙ୍କ ସହିତ ପରାମର୍ଶ କରି ଘରେ ରହି କୋଭିଡ ରୋଗୀ ସୁସ୍ଥ ହୋଇପାରିବେ। ଔଷଧ ଖାଇଲା ପରେ ବି ଜ୍ୱର ଲାଗିପାରେ। ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କଲେ, ଶରୀରରେ ଅକ୍ସିଜେନ୍ ମାତ୍ରା ହ୍ରାସ ପାଉଥିଲେ ଡାକ୍ତରଙ୍କୁ ଜଣାଇବା ଦରକାର। ଡାକ୍ତରଙ୍କର ପରାମର୍ଶ କ୍ରମେ ରୋଗୀ ହସ୍ପିଟାଲ ଯିବା ଦରକାର। କିନ୍ତୁ ମନେ ରଖିବାକୁ ହେବ ଯେ ତରତର ହୋଇ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଶରୀରରେ ଅକ୍ସିଜେନ୍ ମାତ୍ରା କମିଗଲେ କିଛି ସମୟ ପର୍ଯ୍ୟନ୍ତ ମୁହଁ ମାଡ଼ି ହୋଇ ଶୋଇପଡ଼ିଲେ ଭଲ। ପ୍ରଥମେ ବାମ କଡ଼ ମାଡ଼ି ଏବଂ ଏହାପରେ ଡାହାଣ କଡ଼ ମାଡ଼ି ଶୋଇଲେ ଭଲ। ଏହାପରେ କିଛି ସମୟ ଆଉଜି ହୋଇ ବସନ୍ତୁ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏପରି କଲେ ଅକ୍ସିଜେନ୍ ମାତ୍ରା ସ୍ୱାଭାବିକ ସ୍ତରକୁ ଆସିଯିବ। କୋଭିଡ ପଜିଟିଭ୍ ହେଲେ ସଂକ୍ରମଣ ନ ବ୍ୟାପିବା ପାଇଁ ଯତ୍ନବାନ ହୁଅନ୍ତୁ। କୋଭିଡ ପଜିଟିଭ୍ ହେଲେ 104କୁ ପରାମର୍ଶ କରିବା ଦରକାର। ଭୁବନେଶ୍ୱରବାସୀ ହୋଇଥିଲେ 1929କୁ ଫୋନ୍ କରି ଅଧିକ ସୂଚନା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାନିଲେ ନାହିଁ କରୋନାର କଟକଣା, ଶୋଭାଯାତ୍ରା ପାଇଁ 23 ଗିରଫ ହେଲେ। କରୋନାର ଦ୍ୱିତୀୟ ଲହରୀକୁ ହେୟଜ୍ଞାନ, କରୋନା କଟକଣା ଭାଙ୍ଗି ଶତାଧିକ ଲୋକଙ୍କର ବିଶାଳ ଧାର୍ମିକ ଶୋଭାଯାତ୍ରା। ଗତକାଲି ଅହମ୍ମଦାବାଦର ନବପୁରା ଗାଁରେ ଶତାଧିକ ମହିଳା ଶ୍ରଦ୍ଧାଳୁଙ୍କର ଶୋଭାଯାତ୍ରାର ଭିଡ଼ିଓଟି ଭାଇରାଲ ହୋଇଥିଲା, ଯାହା ପରେ ଆକ୍ସନ ମୋଡ଼କୁ ଆସିଥିଲା ସ୍ଥାନୀୟ ପୋଲିସ। ତେବେ ପୋଲିସ ରିପୋର୍ଟ ଅନୁଯାୟୀ ସମସ୍ତ ବିପଦ ଆପଦରୁ ରକ୍ଷା ପାଇବା ବିଶ୍ୱାସରେ ସ୍ଥାନୀୟ ଠାକୁର ସମ୍ପ୍ରଦାୟର ଲୋକେ ବଲିଆ ଦେବ ଭଗବାନଙ୍କର ଉପରେ ପାଣି କଳସୀ ଢାଳିଥାନ୍ତି। ତେଣୁ ସେଥିପାଇଁ ମଙ୍ଗଳବାର ସକାଳୁ ଶତାଧିକ ମହିଳା ଶ୍ରଦ୍ଧାଳୁ ମୁଣ୍ଡରେ ପାଣି କଳସୀ ଧରି ନିଦରାଧ ଗାଁର ବାଲିଆ ଦେବ ମନ୍ଦିରକୁ ଶୋଭାଯାତ୍ରା କରି ପହଞ୍ଚିଥିଲେ। ତେବେ ଏଥିପାଇଁ ଗାଁ ଲୋକେ ପୋଲିସ ପ୍ରଶାସନଠାରୁ କୌଣସି ଅନୁମତି ନେଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ତୃତୀୟ ଲହରକୁ ଅଣଦେଖା କରିବେ ନାହିଁ, କହିଲେ ସରକାରଙ୍କର ବୈଜ୍ଞାନିକ ପରାମର୍ଶଦାତା। ଦେଶରେ କରୋନା ମାମଲା ଲଗାତାର ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ବୈଜ୍ଞାନିକ ପରାମର୍ଶଦାତା ଆଉ ଏକ ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି ଯେ କରୋନାର ତୃତୀୟ ଲହରକୁ ଅଣଦେଖା କରାଯାଇ ପାରିବ ନାହିଁ। ଡକ୍ଟର କେ ବିଜୟ ରାଘବନ କହିଛନ୍ତି ଯେ ନୂଆ ଷ୍ଟ୍ରେନ୍ର ମୁକାବିଲା କରିବାକୁ ଭ୍ୟାକ୍ସିନ୍ ଅପଡେଟ୍ କରିବାକୁ ପଡ଼ିବ। ଏହା ସହିତ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଗତି ଦେବାକୁ ପଡ଼ିବ। ଭାରତରେ କରୋନା ସଂକ୍ରମଣ ଯୋଗୁଁ ହସ୍ପିଟାଲ ରୋଗୀଙ୍କର ଭିଡ଼ ବଢ଼ିବାରେ ଲାଗିଛି। ତେବେ ବହୁ ସଂଖ୍ୟାରେ ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ହେଉଛି। ସେ କହିଛନ୍ତି, ଯେଉଁଭଳି ଭାବରେ କରୋନା ବିସ୍ତାର କରୁଛି, ତାକୁ ଦେଖି ଫେଜ୍ 3 ଅର୍ଥାତ୍ ତୃତୀୟ ଲହର ଅଣଦେଖା କରାଯାଇ ପାରିବ ନାହିଁ। ତେବେ ତୃତୀୟ ଲହର କେବେ ଆସିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ତୃତୀୟ ଲହର ପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁନର୍ବାର କରନ୍ତୁ ନାହିଁ RT-PCR test, corona test ପାଇଁ ଆଇସିଏମ୍ଆର ନୂତନ ଆଡଭାଇଜରୀ ଜାରି। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ଥମିବାର ନାଁ ନେଉନି। ଏହି ସମୟରେ ପ୍ରତିଦିନ ବଡ଼ ସଂଖ୍ୟାରେ ନୂତନ କେସ୍ ଚିହ୍ନଟ ହେଉଛନ୍ତି। ଏମିତି ସମୟରେ ଦେଶରେ ଟିକାକରଣ ଏବଂ କରୋନା ଟେଷ୍ଟକୁ ନେଇ ଅଭିଯାନ ଜାରି ରହିଛି। ଏହା ମଧ୍ୟରେ Indian Council of Medical Research ବା ଆଇସିଏମ୍ଆର୍ ମଙ୍ଗଳବାର କରୋନାକୁ ଯାଞ୍ଚକୁ ନେଇ ନୂତନ ମାର୍ଗଦର୍ଶିକା ଜାରି କରିଛି। ଏଥିରେ ଲ୍ୟାବ୍ ଉପରୁ ଚାପ କମ୍ କରିବା ପାଇଁ RT-PCR ଯାଞ୍ଚକୁ କମ୍ କରିବା ଓ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ଆଇସିଏମ୍ଆର୍ ଅନୁଯାୟୀ ଦେଶରେ କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ନମୁନା ଯାଞ୍ଚ କରୁଥିବା ପ୍ରୟୋଗଶାଳା ବହୁତ ଚାପରେ କାମ କରୁଛନ୍ତି। ଏମିତିରେ ବଢ଼ୁଥିବା କରୋନା କେସ୍କୁ ଦେଖି ଟେଷ୍ଟ ରିପୋର୍ଟ ଲକ୍ଷ୍ୟ ପୂରା କରିବା କଷ୍ଟକର ହୋଇପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଧ୍ୟୟନରୁ ହେଲା ବଡ଼ ଖୁଲାସା, ମାସ୍କ ପିନ୍ଧିବା ଦ୍ୱାରା 87% ପର୍ଯ୍ୟନ୍ତ କମିଯାଏ ମୃତ୍ୟୁ ଆଶଙ୍କା। ମେଡିକାଲ ମାସ୍କ କରୋନା ମହାମାରୀକୁ ରୋକିବାରେ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ମାସ୍କ ଲଗାଇବା ଦ୍ୱାରା ମୃତ୍ୟୁ ହେବାର ଆଶଙ୍କା 87% ହ୍ରାସ ପାଇଥାଏ। ଏହା ଆମେ କହୁନାହୁଁ, ବରଂ ନିକଟରେ କରାଯାଇଥିବା ଏକ ସାମ୍ପ୍ରତିକ ଅଧ୍ୟୟନରେ କୁହାଯାଇଛି। ଆମେରିକାର ଜାତୀୟ ଜନସ୍ୱାସ୍ଥ୍ୟ ଏଜେନ୍ସିର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ବା ସିଡିସି ସହିତ ଜଡ଼ିତ ଅନୁସନ୍ଧାନକାରୀଙ୍କର ଏକ ଦଳ ଦ୍ୱାରା ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଲୋକମାନେ ମେଡିକାଲ ମାସ୍କ ପିନ୍ଧନ୍ତି, ତେବେ ମୃତ୍ୟୁ ହେବାର ସମ୍ଭାବନା 87% ହ୍ରାସ ପାଇଥାଏ। ତେବେ ଅଧ୍ୟୟନରେ କୁହାଯାଇଛି ଯେ କୋଭିଡର ବ୍ରିଟେନ ଷ୍ଟ୍ରେନ୍କୁ ପ୍ରତିହତ କରିବା ପାଇଁ ଡବଲ ମାସ୍କ ପିନ୍ଧିବା ଏକ ଉତ୍ତମ ବିକଳ୍ପ। ପ୍ରାୟ 6 ମାସ ଧରି ଆମେରିକାରେ କରାଯାଇଥିବା ଏହି ଗବେଷଣାରୁ ଜଣାପଡ଼ିଛି ଯେ ଏକ କପଡ଼ା ମାସ୍କ ପିନ୍ଧିବା ଦ୍ୱାରା ମୃତ୍ୟୁହାର 82% ହ୍ରାସ ପାଉଛି, କିନ୍ତୁ ମେଡିକାଲ ମାସ୍କ ଲଗାଇବା ଦ୍ୱାରା ମୃତ୍ୟୁ ଆଶଙ୍କା 87% କମିଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଶ୍ଚର୍ଯ୍ୟକର ଖବର, ଏକା ସଙ୍ଗେ ନଅ ସନ୍ତାନକୁ ଜନ୍ମ ଦେଲେ ମହିଳା, ଶିଶୁ ଓ ମା ସମସ୍ତେ ସୁସ୍ଥ ରହିଛନ୍ତି। ଜଣେ ମା ଗର୍ଭରୁ ଏକା ସହିତ ଦୁଇଟି, ତିନୋଟି କିମ୍ବା ଚାରୋଟି ସନ୍ତାନର ଜନ୍ମ ଏକ ସାଧାରଣ କଥା। କିନ୍ତୁ ଯଦି ଜଣେ ମହିଳା ଏକା ସହିତ ନଅଟି ସନ୍ତାନ ଜନ୍ମ ଦିଅନ୍ତି, ତାହା ନିଶ୍ଚିତ ଆଶ୍ଚର୍ଯ୍ୟଜନକ। ପ୍ରକୃତରେ ମାଲିର ଜଣେ ମହିଳା ମୋରକୋର ମଙ୍ଗଳବାର ଏକା ସହିତ ନଅଟି ସନ୍ତାନ ଜନ୍ମ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମହିଳାଙ୍କର ସମସ୍ତ ସନ୍ତାନ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ମାଲି ସରକାର 25 ବର୍ଷ ବୟସ୍କ ହଲିମା ସିଜେଙ୍କୁ ଉତ୍ତମ ଚିକିତ୍ସା ପାଇଁ ମାର୍ଚ୍ଚ 30 ତାରିଖରେ ମୋରକୋ ପଠାଇ ଦେଇଥିଲେ। ପୂର୍ବରୁ କୁହାଯାଉଥିଲା ଯେ ହଲିମାଙ୍କର ଗର୍ଭରେ ଛଅଟି ସନ୍ତାନ ରହିଛନ୍ତି। ଏକା ସହିତ ଗୋଟିଏ ଗର୍ଭରୁ ଛଅଟି ଶିଶୁର ଜନ୍ମ ଅସ୍ୱାଭାବିକ ଏବଂ ନଅଟି ସନ୍ତାନର ଜନ୍ମ ଆହୁରି ଅସାମାନ୍ୟ। ତେବେ ମରକ୍କୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଏପରି ନଅ ଜଣ ଶିଶୁଙ୍କର ଜନ୍ମ ବିଷୟରେ କୌଣସି ସୂଚନା ନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।